ତେବେ ବିଚାର କରି ଆପଣମାନେ, ଭଗବାନ ରାମ କୁହନ୍ତୁ, ଭଗବାନ କୃଷ୍ଣ କୁହନ୍ତୁ, ଭଗବାନ ବାମନ କୁହନ୍ତୁ, ଆସିବେ କେଉଁ ରାସ୍ତାରେ? ଯଦି ଉତ୍ତମ ପିତାମାତା ଆମେ ହେଇପାରିବା ନାହିଁ, ତେବେ ରାମକୃଷ୍ଣଙ୍କୁ ଆହ୍ୱାନ କରିବା କେମିତି? ଆସିବେ କେମିତି? ଆମେ ଯଦି ଭଗବାନଙ୍କୁ ଆହ୍ୱାନ କରୁଛୁ, ଭଗବାନଙ୍କୁ ପାଇବାକୁ ଚିନ୍ତା କରୁଛୁ, ବିଚାର କରୁଛୁ, ଆମକୁ ଉତ୍ତମ ପତି ପତ୍ନୀ ହେବାକୁ ପଡ଼ିବ, ଅନ୍ୟଥା ଭଗବାନ ଆସିବେ ନାହିଁ। ତେଣୁ ସଜ୍ଜନ ବନ୍ଧ, ବିବାହ ହେଉଛି ଏମିତି ଏକ ତତ୍ତ୍ୱ, ଏମିତି ଏକ ବିଚାର, ଏମିତି ଏକ ବୈକୁଣ୍ଠର ପ୍ରତିନିଧିତ୍ୱ କରେ ବିବାହ। ବିବାହରେ କ'ଣ ହୁଏ? ପତି ପତ୍ନୀ ଏବଂ ପତି ପତ୍ନୀ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଭଗବତ ଆଶ୍ରୟର ସୁଯୋଗ ମିଳେ। ଯେଉଁଠି ଭଗବତ କଥାକୁ ଆଶ୍ରୟ କରି ପତି ପତ୍ନୀ ନିଜର ଜୀବନ ନିର୍ବାହ କରନ୍ତି, ସେହି ସମାଜରେ, ସେହି ଘରେ, ସେହି ପରିବାରରେ ଉତ୍ତମ ପୁତ୍ର ଏବଂ ଉତ୍ତମ ପତ୍ନୀ ଜନ୍ମଗ୍ରହଣ କରନ୍ତି। ଯେଉଁ ପୁତ୍ର ଏବଂ ପତ୍ନୀ ସମାଜ କଲ୍ୟାଣ କରିବା ସହ ଉଭୟ କୂଳକୁ, ଅର୍ଥାତ୍ ପିତୃକୂଳ ଏବଂ ମାତୃକୂଳ, ଉଭୟ କୂଳକୁ ସମ୍ମାନିତ କରନ୍ତି, ସମ୍ବର୍ଦ୍ଧିତ କରନ୍ତି ଏବଂ କଲ୍ୟାଣ କରନ୍ତି। ମହାରାଜ ଯେତେବେଳେ ବିବାହ ସମ୍ପନ୍ନ ସରିଗଲା, ମନୁ ଶତରୂପା ବିଦାୟ ନେଇକି ପଳେଇଗଲେ, କର୍ଦ୍ଦମ ଏବଂ ଦେବହୂତି ରହିଗଲେ। ଯଜ୍ଞାନୁଷ୍ଠାନ କଲେ, କର୍ମାନୁଷ୍ଠାନ କଲେ, ମଧ୍ୟ ସତ୍ସଙ୍ଗ କଲେ। ଆଉ ସତ୍ସଙ୍ଗର ଫଳ ହେଲା କ'ଣ? ଭଗବାନ କପିଳଙ୍କର ଆଗମନ। ସତ୍ସଙ୍ଗ କଲେ କ'ଣ ହୁଏ? ଭଗବାନଙ୍କ ପ୍ରାକଟ୍ୟ ହୁଏ, ଭଗବାନ ପ୍ରାପ୍ତ ହୁଅନ୍ତି। ଏ ହେଉଛି ଭାଗବତର ସିଦ୍ଧାନ୍ତ ଯେ ଦେବହୂତି ଏବଂ କର୍ଦ୍ଦମଙ୍କ ଗର୍ଭରୁ ଭଗବାନ କପିଳଙ୍କର ଆବିର୍ଭାବ ହେଲା। ଭଗବାନ କପିଳ ହେଉଛନ୍ତି ଏମିତି ଏକ ତତ୍ତ୍ୱ, ସ୍ୱୟଂ ଭଗବାନଙ୍କର ଅବତାର କପିଳ ଭଗବାନ ଏମିତି ଏକ ତତ୍ତ୍ୱ ଯିଏକି ସମଗ୍ର ଜଗତକୁ ଜ୍ଞାନର ଆଲୋକ ପ୍ରଦାନ କରିଥିଲେ, ଜ୍ଞାନର ଆଲୋକ ପ୍ରଦାନ କରିଥିଲେ। ତେଣୁ ସଜ୍ଜନ ବନ୍ଧୁ, ଆମେ ଯେତେବେଳେ ଦେଖୁଛେ ଭାଗବତରେ କପିଳ ଗୀତା ଯଦି ଦେଖିବେ ଆପଣମାନେ, ସମଗ୍ର ଭାରତୀୟ ଆଶ୍ରମର ଯେଉଁ ମୂଳ ତତ୍ତ୍ୱ ରହିଛି, ମୂଳ ବିଚାର ରହିଛି, ମୂଳ ସିଦ୍ଧାନ୍ତ ରହିଛି, ଭଗବାନ କପିଳ ଦେବହୂତିଙ୍କୁ ପ୍ରଦାନ କରିଛନ୍ତି। ଏବଂ ଦେବହୂତି ସେ ଅନୁଭବରେ କହନ୍ତି କପିଳଙ୍କ, କିଏ କହନ୍ତି, ହେ କପିଳ, ଆପଣ ଯାହା କହିଲେ ମୁଁ ବୁଝିପାରିଲି, ଶୁଣିପାରିଲି, ଅନୁଭବ କରିପାରିଲି ଏବଂ ଅନୁଭବ ଏହା କହୁଛି, ଯିଏ ଥରେ ଆପଣଙ୍କ ଦିବ୍ୟ ନାମ ସଂକୀର୍ତ୍ତନ କରେ, ଯିଏ ଜିହ୍ୱାରେ ଥରେ ଆପଣଙ୍କ ନାମକୁ ଘୋଷଣା କରିଦିଏ, ହେ ଠାକୁରେ, ସେ ବ୍ୟକ୍ତି ସମଗ୍ର ଭାରତୀୟ ଆଶ୍ରମ ଗ୍ରନ୍ଥ ପାଠ କରି ତାର ଫଳ ପାଇଯାଏ, ସମସ୍ତ ବେଦ ସେ ସ୍ୱାଧ୍ୟାୟ କରି, ଅଧ୍ୟୟନ କରି ତାର ଫଳ ପ୍ରାପ୍ତ କରିଯାଏ। ଅର୍ଥାତ୍ ବିଚାର କରନ୍ତୁ ଆପଣମାନେ, ଭଗବତ ନାମର ଯେଉଁ ମହିମା ଅଛି, ଭଗବତ ନାମର ଯେଉଁ ଗରିମା ଅଛି, ଭଗବାନ ଶ୍ରୀ କପିଳ ଦେବହୂତିଙ୍କ ମାଧ୍ୟମରେ ସବୁ ଜଗତ ପ୍ରଦାନ କଲେ। ଏ କଥା ସ୍ପଷ୍ଟ କଲେ, ଜ୍ଞାନ, ଭକ୍ତି, କର୍ମ ଯାହା ବି ଆମେ ଦେଖୁଛେ, ତାର ବଡ଼ ସିଦ୍ଧାନ୍ତ ହେଉଛି ଭଗବତ ନାମ। ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଆମେ ଭଗବାନଙ୍କୁ ଦେଖିନୁ, ଭଗବାନকে ଜାଣିନୁ, କିନ୍ତୁ ଯଦି ଭଗବାନଙ୍କ ନାମ ଆମେ ଜାଣିବା, ନାଁକୁ ଶ୍ରଦ୍ଧା ସହ ଉଚ୍ଚାରଣ କରିବା, ଅବଶ୍ୟ ଭଗବାନ ଆମକୁ ଦର୍ଶନ ଦେବେ। ଏ ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ ରାମଚରିତ ମାନସରେ। କାହିଁକି ନା ଭଗବାନ ଜୀବକୁ ସ୍ନେହ କରନ୍ତି, ଭଗବାନ ଜୀବକୁ ପ୍ରେମ କରନ୍ତି, ଭଗବାନ ଜୀବକୁ କୃପାର ବରଦହସ୍ତ ପ୍ରଦାନ କରିଛନ୍ତି। ତେଣୁ ଯିଏ ଶ୍ରଦ୍ଧାର ସହ ଭଗବାନଙ୍କ ନାମକୁ ସ୍ମରଣ କରେ, ନାମକୁ କୀର୍ତ୍ତନ କରେ, ଭଗବାନ ନିଶ୍ଚିତ ଭାବେ ତାର କଲ୍ୟାଣ କରନ୍ତି। ରାମଚରିତ ମାନସରେ ବାବା ଗୋସ୍ୱାମୀ ସୁଦ୍ଧା ପଦଟିଏ ଲେଖିଲେ, ସୁମିରିୟ ନାମ ରୂପ ବିନୁ ଦେଖେ ଆବତ ହୃଦୟ ସ୍ନେହ ବିଶେଷେ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରେ, ଦ୍ରବହୁ ଦଶରଥ
ଜୟ ଜୟ ରାମ।
ରାଘବ